1 କ୍ବିଣ୍ଟାଲ ଗଞ୍ଜେଇ ସହ ବୋଲେରୋ ଓ ବାଇକ୍ ଜବତ, ଦୁଇ ଗିରଫ। ବୌଦ୍ଧ ଆଦର୍ଶ ଥାନା ପୋଲିସ ପକ୍ଷରୁ ଗତକାଲି ଜହ୍ନାପଙ୍ଗ ନିକଟରୁ ମନମୁଣ୍ଡା ଅଞ୍ଚଳରୁ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ବୋଲେରୋ ପିକଅପ୍ OD 31 G 4345 ଯୋଗେ ଖୋର୍ଦ୍ଧା ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ବୌଦ୍ଧ ଥାନା ପୋଲିସ ଖବର ପାଇଥିଲା। ଫଳରେ ଜହ୍ନାପଙ୍ଗ ନିକଟରେ ଗାଡ଼ିକୁ ଅଟକାଇ ଥାନାକୁ ଆଣିଥିଲା। ଗାଡ଼ିରୁ ଚାରିଟି ବସ୍ତାରେ 1 କ୍ବିଣ୍ଟାଲ ଗଞ୍ଜେଇ ବାହାରିବା ସହିତ ଚାଲାଣ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବାଉଁଶୁଣୀ ଥାନା ବଡ଼ଝାରକଟା ଗ୍ରାମର ଶ୍ରୀନିବାସ ମେହେର ଓ ମନମୁଣ୍ଡା ଥାନା ଗୋଡ଼ଭେଲିପଦର ଗ୍ରାମର ଅମିୟ ରଞ୍ଜନ ବାଘ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ସେହିପରି ବୋଲେରୋ ସହିତ ଗାଡ଼ିକୁ ପାଇଲଟିଂ କରୁଥିବା ଏକ ଆପାଚି ବାଇକ୍କୁ ମଧ୍ୟ ଜବତ କରି ଅଭିଯୁକ୍ତଙ୍କ ନାମରେ ଥାନାରେ 303/3/12/2021ରେ ଏକ ମାମଲା ରୁଜୁ କରି ଉଭୟ ଆସାମୀଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।